ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କ ମନୋଜ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ଭିଡ଼ିଓକୁ। ମୋର ସବୁ ସାନ ଭାଇ ଭଉଣୀମାନଙ୍କୁ ଖୁବ୍ ସାରା ଭଲ ପାଇବା, ବଡ଼ମାନଙ୍କୁ ମୋର ପ୍ରଣାମ। ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ମୁଁ ଆଜି ଆସିଥିଲି ଜଗନ୍ନାଥ ପ୍ରସାଦ, କିଛି କାମ ଥିଲା ସେଠି, ତ କିଛି ଭିଡ଼ିଓ ବ୍ଲଗ୍ କରିପାରିନି। ଏବେ ଆମେ ବାହାରିଛୁ ବୁଧଖୋଲକୁ। ଚାଲନ୍ତୁ ଯିବା ବୁଧଖୋଲ ଆଉ ସେଠି ଦେଖିବା। ବର୍ତ୍ତମାନ ଆମେ ଆସି ପହଞ୍ଚି ସାରିଛୁ ବୁଧଖୋଲରେ। ମୋ ସହ ମୋ ମାମା ଅଛନ୍ତି। ଚାଲନ୍ତୁ କିଛି ଏନ୍ଜୟ କରିବା ଏଇ ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ପ୍ଲେସ୍କୁ। ଏଇ ଯେଉଁ ରାସ୍ତା ଦେଖୁଛନ୍ତି ଆପଣମାନେ, ଏଇଟା ହେଉଛି ପାଦଚଲା ରାସ୍ତା। ଏଇପଟେ ଲୋକ ପାଦରେ ଚାଲି ଚାଲି ଆସନ୍ତି ସିଡ଼ିରେ। ଆମେ ଗାଡ଼ିରେ ଉପରକୁ ଡାଇରେକ୍ଟ ଆସିଯାଇଛୁ। ପାହାଡ଼ ତଳେ ଥିବା କିଛି ବି ଜାଗାର ଆମେ ଭିଡ଼ିଓ ନେଇପାରିନୁ, ଉପରକୁ ଡାଇରେକ୍ଟ ଆସିଯାଇଥିଲୁ। ଚାଲନ୍ତୁ ଏବେ ଯିବା ଝରଣା ଦେଖିବା। ଝରଣାରେ ଏତେ ବି ପାଣି ନାହିଁ, ବର୍ଷା ଦିନ ଆସିଲେ ବହୁତ ମଜା ଲାଗିବ ଦେଖିବାକୁ। ଏବେ ଯେତିକି ବି ଅଛି ଠିକ୍ଠାକ୍ ଅଛି। ଏଠି ଗାଧେଇଲେ ବି ଚଳିବ, ଗାଧେଇ ବି ପାରିବା, ମଜା ଲାଗିବ କିନ୍ତୁ ଗାଧେଇଲେ। ଚାଲନ୍ତୁ ଦେଖିବା। ଏଠି ସବୁ ପୁରୁଣା ପୁରୁଣା ମୂର୍ତ୍ତି ଠାକୁରଙ୍କର ଅଛି। ଏଠି ପୂଜା ପାଆନ୍ତି ବୋଧେ। ଝରଣା ସାଇଡ଼ରେ ହିଁ ଏ ମନ୍ଦିରଟାରେ ଏଇସବୁ ମୂର୍ତ୍ତି ଗୁଡ଼ା ଅଛନ୍ତି। ଏ ହେଉଛି ପାଦ ଚଲା ରାସ୍ତାଟା, ମୁଁ ଆପଣମାନଙ୍କୁ ଆଗରୁ ଦେଖେଇଥିଲି ବି। ଏଇ ରାସ୍ତାରେ ସବୁ ଲୋକମାନେ ଉପରକୁ ଆସନ୍ତି ଆଉ ସେପଟେ ଗାଡ଼ିରେ ଆସିବା ପାଇଁ ବି ସୁବିଧା ଅଛି, ପଛେ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଯିବା ଉପରକୁ, ଠାକୁରଙ୍କୁ ଦର୍ଶନ କରିବା, ମନ୍ଦିର ଦର୍ଶନ କରିବା। ଯେଉଁମାନେ ବି ଏ ସିଡ଼ିରେ ଆସନ୍ତି, ପୁରା ତଳୁ ଉପର ଯାଏଁ 600, 700 ପାହାଚ ପାଖାପାଖି ହେବ। ଗୋଡ଼ର ପୁରା ଫୁଲ୍ ଏକ୍ସରସାଇଜ୍ ହେଇଯାଉଥିବ। ଏଠି ମାମା ବସିଛନ୍ତି, ହାଲିଆ ହେଇଯାଇଛନ୍ତି। ଚାଲନ୍ତୁ ଡାକିବା ଆଉ ଯିବା। ମାମା ପୁରା ହାଲିଆ ହେଇଯାଇଛନ୍ତି। ଚାଲନ୍ତୁ ଯିବା। ପାହାଡ଼ ଉପରେ ବି ଯେତେ ସବୁ ମନ୍ଦିର ଅଛି, ମନ୍ଦିର ପାଖାପାଖି ଥିବା ସମସ୍ତ ଆମ୍ବ ଗଛ କିମ୍ବା ଯେଉଁ ବି ଗଛ ହଉ, ଏମିତି ପୁରା ସିଧା ହୋଇକି ଯାଇଥାଏ କାହିଁକି? ମୁଁ ବହୁତ ଜାଗା ନୋଟିସ୍ କରୁଛି। ଆମର ଏଇ ବୁଧଖୋଲ ବି ହଉ, ନାରାୟଣୀ ବି ହଉ, ଏବେ ଯାଇଥିବା କପିଳାସ ବି ହଉ, ସେଠାରେ ବି ଦେଖିଥିଲି ସବୁ ଗଛ ଗୁଡ଼ିକ ଏମିତି ଲମ୍ବା ସିଧା ହେଇକି ଅଛି। ସେଇଟା ତ ମୁଁ ଜାଣିନି କ'ଣ ପାଇଁ। ଯଦି କେହି ଜାଣିଛନ୍ତି, ମୋତେ କମେଣ୍ଟରେ ଜଣାଇବେ। ବୁଧଖୋଲ ପାହାଡ଼ ଉପରେ ତିନୋଟି ଶିବ ମନ୍ଦିର ଦେଖିଲି ମୁଁ। ଏଠି ଗୋଟେ ଅଛି, ଆଉ ଏଇ ଗୋଟେ ମନ୍ଦିର, ଆଉ ଗୋଟେ ସେ ଉପରକୁ ସିଡ଼ି ଯେଉଁ ଅଛି, ସେ ଉପରେ ଆଉ ଗୋଟେ ମନ୍ଦିର ଅଛି। ତିନୋଟି ଶିବ ମନ୍ଦିର ଦେଖିଲି। ଏଠି ଠାକୁର ଅଛନ୍ତି, ଦେଖନ୍ତୁ, ଦେଖାଯାଉନାହାନ୍ତି, ଅନ୍ଧାରରେ ଅଛନ୍ତି। ଜୁମ୍ କଲା ପରେ ବି ଯାହା ଦେଖାଗଲେ ଦେଖିନିଅନ୍ତୁ, ଦର୍ଶନ କରିନିଅନ୍ତୁ ଠାକୁରଙ୍କୁ।
फलक तक चल साथ चल, फलक तक चल साथ मेरे।
ଏଠୁ ଆପଣ 2 କିଲୋମିଟର ଚାଲିକି ଗଲେ ପାହାଡ଼ ଉପରକୁ ଗୋଟେ ରାସ୍ତା ଅଛି, ଦେଖନ୍ତୁ। ଏ ରାସ୍ତାରେ ଉପରକୁ ଗଲେ 2 କିଲୋମିଟର ଯିବା ପରେ ସିଦ୍ଧ ଗୁମ୍ଫା ଗୋଟିଏ ଅଛି। ସେଠି କ'ଣ ମାହାତ୍ମ୍ୟ ତ ଜାଣିନି, କିନ୍ତୁ ସେଠିକି କେତେବେଳେ ଯିବେ ଆସିଲେ। ଏଇଠି ଗୋଟେ ମଗର ଅଛି, ମଗର ପାଟିରୁ ପାଣି ବାହାରୁଛି। ଆଉ ଯେଉଁ ରାସ୍ତା ଦେଖୁଛନ୍ତି ଉପରକୁ, ଏଠି ବି ମଧ୍ୟ ଗୋଟେ ଗୁମ୍ଫା ଅଛି। ଆସିଲେ ନିଶ୍ଚୟ ଯିବେ। ଏଠିକୁ ଆସିଲେ ଆପଣମାନେ ମାଙ୍କଡ଼ମାନଙ୍କ ପ୍ରତି ସାବଧାନ ରହିବେ। ଆପଣଙ୍କ ମୋବାଇଲ, ବ୍ୟାଗ୍, ଭ୍ୟାନିଟି ପର୍ସକୁ ସାବଧାନରେ ରଖିବେ, ଜାଗ୍ରତରେ ରଖିବେ। ବହୁତ ସାରା ମାଙ୍କଡ଼ ଅଛନ୍ତି, ଛଡ଼ାଇ ନେଇଯାଇପାରନ୍ତି।
के आंचल में छुप जाए हम पल दो पल। फलक तक चल साथ मेरे, फलक तक चल साथ चल, फलक तक चल साथ मेरे, फलक तक चल चल।
ଏଠି ଉପରେ ଆଉ ଏକ ଶିବ ମନ୍ଦିର ଥିଲା, ଯାହା ମୁଁ ଦେଖେଇଥିଲି ଟିକେ ଆଗରୁ। ଏ ଉପରୁ ଏମିତି କିଛି ଦୃଶ୍ୟ ଥିଲା ପାହାଡ଼ ଗଛର। ଖରା ବି ବହୁତ ଥିଲା, ଦେଖାଯାଉନଥିବ। ଏହି ମନ୍ଦିରର ତ ମୁଁ ସୁ ପିନ୍ଧି ଦେଇଛି, ଆଉ ଭିତରକୁ ଯାଇପାରିବିନି। ବାହାର ରହି ଯାହା ଦେଖେଇ ଦେଉଛି ଆପଣ ଦେଖିନିଅନ୍ତୁ। ଚାଲନ୍ତୁ ଏବେ ବାହାରିବା ଓ ଯିବା ତଳକୁ।
बहारों के छत हो, दुआओं के खत हो, पढ़ते रहे ये गजल। फलक तक चल साथ मेरे, फलक तक चल साथ चल, फलक तक चल साथ मेरे, फलक तक चल।
ଏହି ରାସ୍ତା ଦ୍ୱାରା ଆମେମାନେ ଘାଟି ହୋଇ ଉପରକୁ ବାଇକ୍ରେ ଆସିଥିଲୁ। ଆଉ ଏଇ ସାଇଡ଼୍ରେ ଗୋଟିଏ ରାସ୍ତା ତିଆରି ଚାଲିଛି ସିଦ୍ଧ ଗୁମ୍ଫା ଯାଏଁ। ବାଇକ୍ ବି ଯାଇପାରିବ, କାର୍ ବି ଯାଇପାରିବ, ଆପଣ ଯେଉଁ ବି ଭେହିକିଲ୍ ନେଇକି ଆସି ଯାଇପାରିବେ। ଆଉ ଏକୁଟିଆ ମଣିଷ ତ ଯାଇ ହେବନି, ଭୟ ଲାଗିବ, ଜଙ୍ଗଲ ଜାଗା, ଖରାବେଳଟା। ଦୁଇ ତିନି ଜଣ ସାଥୀ ହୋଇ ଆସିଥିଲେ ଚାଲି ଚାଲି ଯାଇ ହେଇଥାନ୍ତା, କିନ୍ତୁ କେହି ତ ନାହାନ୍ତି। ମାମା ଯାଇପାରିବେନି, ମୁଁ ବି ଆଉ ଗଲିନି। ଚାଲନ୍ତୁ ଯିବା ୱାଚ୍ ଟାୱାର ଉପରକୁ, କ'ଣ ଭ୍ୟୁ ଅଛି ଦେଖିବା, ଚାଲନ୍ତୁ ଯିବା।
तो सूरज डुबा दूं तुझे मैं सजा दूं
ଏତେ ସୁନ୍ଦର ଦୁଇଟି ପାହାଡ଼ ମଝିରେ ଶ୍ରୀ ଗଙ୍ଗାଧର ସ୍ୱାମୀ ବାସ କରନ୍ତି।
फलक तक चल
ବୁଧଖୋଲ ଜାଗା କୁହାଯାଏ ୟାକୁ।
फलक तक
ବହୁତ ସୁନ୍ଦର ଜାଗାଟିଏ। କେତେବେଳେ ଯଦି ଆପଣ ଗଞ୍ଜାମ ଡିଷ୍ଟ୍ରିକ୍ଟ ଆସନ୍ତି, ଆସି ଏଠି ଦର୍ଶନ କରିବେ, ବହୁତ ମଜା ଲାଗିବ, ମନକୁ ଶାନ୍ତି ବି ଲାଗିବ। ବହୁତ ପିସଫୁଲ୍ ପ୍ଲେସ୍ଟିଏ। କେତେବେଳେ ଯଦି ସମୟ ମିଳେ ଆସିବେ ନିଶ୍ଚୟ। ସେଠି ମୋ ବାଇକ୍ ଓ ମାମା ଛିଡ଼ା ହେଇଛନ୍ତି, ମୋତେ ଜଗିଛନ୍ତି। ମୁଁ ଯାଉଛି, ଯିବା ତଳକୁ, ଚାଲନ୍ତୁ ଯିବା।
फलक तक चल साथ मेरे, फलक तक चल साथ चल, फलक तक चल साथ मेरे, फलक तक चल चल चल। ये बादल की
ଏବେ ଆମେ ପୁଣି ଘାଟି ରାସ୍ତା ଦେଇ ତଳକୁ ଯିବା। ଆଉ କିଛି ଘାଟି ଦୃଶ୍ୟ ଏମିତି ଥିଲା, ଦେଖିନେବେ। ଚାଲନ୍ତୁ ଯିବା।
फलक तक चल साथ मेरे, फलक तक चल साथ चल, फलक तक चल साथ मेरे, फलक तक चल चल चल।
ଘାଟି ତ ଏତେ ସାର୍ପ ଟର୍ନ ନଥିଲା, କିନ୍ତୁ ଘାଟି ତ ଘାଟି ହିଁ। ଏଠି ଗାଡ଼ି ଚଲାଇଲା ବେଳେ ଟିକେ ସାବଧାନ ସହ ଗାଡ଼ି ଚଲାଇବେ। ଗହଳି ସମୟରେ ବହୁତ ଗାଡ଼ି ଯିବା ଆସିବା ହୁଏ। ଏବେ ତ ଏତେ ଗାଡ଼ି ନାହିଁ, ଫିର୍ ବି ଲୋକ ବହୁତ ଗହଳି ଅଛନ୍ତି। ଗାଡ଼ି ଚଲାଇଲା ବେଳେ ଦେଖିକି ହର୍ନ ଦେଇକି ଗାଡ଼ି ଚଲାଇବେ ଆଉ ରାସ୍ତାରେ ନିୟମ ମାନି ଗାଡ଼ି ଚଲାଇବେ, ଯେଉଁଟାକି ଆମ ପାଇଁ ଆଉ ଅନ୍ୟମାନଙ୍କ ପାଇଁ ସୁବିଧା ହେବ। ଚାଲନ୍ତୁ ଯିବା ତଳକୁ।
के खत हो पढ़ते रहे ये गजल। फलक तक चल साथ मेरे, फलक तक चल साथ चल, फलक तक चल साथ मेरे, फलक तक चल। सूरज को हुई
ବର୍ତ୍ତମାନ ଆମେ ବୁଧଖୋଲ ଘାଟିରୁ ଓହ୍ଲାଇ ଆସିସାରିଲୁଣୁ। ବୁଗୁଡ଼ା ଟାଉନରୁ ବି ବାହାରି ଆସିଗଲୁଣି। ଏ ମେନ୍ ରାସ୍ତାରେ ଅଛୁ, ଘରକୁ ଯାଉଛୁ। ଚାଲନ୍ତୁ, ଘରକୁ ଯିବା ବାଟରେ କିଛି ବି ବାଟର ଦୃଶ୍ୟକୁ ମଜା ନେବା। ଚାଲନ୍ତୁ ଯିବା ଘରକୁ। ଆଉ ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବାଇକ୍ ରାଇଡ଼୍ ସହ। ଚାଲନ୍ତୁ ଦେଖିବା କ'ଣ କ'ଣ ଅଛି, କ'ଣ ନାହିଁ। ଚାଲନ୍ତୁ ଯିବା।
सूरज डुबा दूं तुझे मैं सजा।
ଏ ରାସ୍ତାରେ ଯିବାବେଳେ ବହୁତ ସୁନ୍ଦର ଲାଗେ, ଯେତେବେଳେ ଗଛରେ ସବୁ ପତ୍ର ଭରା ହୋଇକି ଥାଏ, କାହିଁକିନା ଏବେ ସିଜନ୍ ଅଛି ଯେ ପତ୍ର ଝଡ଼ା ହେବ, ସବୁ ପତ୍ର ଗଛର କିଛି ରହିବନି। ବର୍ଷା ଦିନ ସମୟରେ ଯେତେବେଳେ ଆସିବେ, ଏ ଗଛରେ ସବୁ ପତ୍ର ଭରା ହେଇଥିବ, ଦେଖିବାକୁ ବହୁତ ସୁନ୍ଦର ଲାଗିବ। ରାସ୍ତାଟି ଗାଡ଼ି ଚଲେଇବାକୁ ବଢ଼ିଆ ମଜା ଲାଗିବ। ଏ ତ ନାହିଁ। ଚାଲନ୍ତୁ ଦେଖନ୍ତୁ ଆଉ କେମିତି ସୁନ୍ଦର ଲାଗୁଛି କୁହନ୍ତୁ। ଏଇ ବି ଆଗରେ ବି ଯେଉଁ ଅଛି ରାସ୍ତାଟି, ଏଇ ଯେଉଁ ସବୁ ଗଛ ଅଛି ନା, ବହୁତ ସୁନ୍ଦର ଲାଗେ। ଆଉ ଏମିତି ଗୋଟେ ରାସ୍ତା ଅଛି ଆମର ନୟାଗଡ଼ରୁ ଦଶପଲ୍ଲା ଯିବା ସାଇଡ଼ରେ, ସେଇଟା ବି ବହୁତ ସୁନ୍ଦର ଲାଗେ। ଏମିତି ହିଁ ରୋଡ଼ଟା ଅଛି। ଚାଲନ୍ତୁ ଯିବା, କେତେବେଳେ ଆସିଲେ ଦେଖିବେ ନିଶ୍ଚୟ। ଚାଲନ୍ତୁ।
ये बादल की
ଏମିତି ବହୁତ ସାରା ରାସ୍ତା, ବହୁତ ସାରା ଜାଗା ଅଛି ଓଡ଼ିଶାରେ ବୁଲିବା ପାଇଁ। ବହୁତ ସୁନ୍ଦର ଆମ ଓଡ଼ିଶା, ବହୁତ ସୁନ୍ଦର ଆମ ଓଡ଼ିଆ ଭାଷା, ବହୁତ ସୁନ୍ଦର ଆମର ଓଡ଼ିଆ କଥା।
फलक तक
ଏତେ ସୁନ୍ଦର ଜାଗା ଛାଡ଼ି କାହିଁ ବାହାରେ ରହିବା? ଏହି ଓଡ଼ିଶାରେ ଜନ୍ମ ହୋଇଥିବାରୁ ମୁଁ ମୋ ନିଜକୁ ଗର୍ବ ଅନୁଭବ କରେ।
फलक तक
ଏବେ ଦେଖୁ ଦେଖୁ ବହୁତ ସନ୍ଧ୍ୟା ବି ହେଇଗଲାଣି, ଦେଖିପାରୁଥିବେ। ସୂର୍ଯ୍ୟ ବି ପଳେଇଲେଣି, ଆଉ ଖରା ଏତେ ନାହିଁ।
चल वो
ଏବେ ପୋଲସରା ଟାଉନ୍ ଏଣ୍ଟ୍ରି ହେଲୁ। ଚାଲନ୍ତୁ ଯିବା ଆଉ ବାଇକ୍ର ମଜା ନିଅନ୍ତୁ।
सच कर दे।
ଏବେ ପୁରା ସନ୍ଧ୍ୟା ହୋଇ ଆସିଲାଣି, ଦେଖିପାରୁଥିବେ। ପକ୍ଷୀମାନେ ବି ଘରକୁ ଫେରିଲେଣି ତାଙ୍କେ ତାଙ୍କର। ଆଉ ଏଇ ସାଇଡ଼ରେ ଦେଖୁଥିବେ ଗୋଟେ ପଥର ପାହାଡ଼ ପଛରେ ଏଇ ଯେଉଁ ଚନ୍ଦ୍ର ଅଛନ୍ତି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। ଆପଣଙ୍କ କ୍ୟାମେରାରେ ଏତେ ଦେଖାଯାଉନଥିବ, କିନ୍ତୁ ନିଜ ଆଖିରେ ନ ଦେଖିଲେ କେବେ ବିଶ୍ୱାସ କରିପାରିବେନି। ଏଇଟା ଆମର କୋଦଳାଠୁ ବୁଢ଼ାଆମ୍ବ ମଝିରେ ଏ ଜାଗାଟି ଆସେ। ବହୁତ ସୁନ୍ଦର ଜାଗା, ବହୁତ ବିଲ ବି ଅଛି ସାଇଡ଼ରେ। ଧାନ ଅମଳ ଟାଇମ୍ରେ ଆସିବେ, ଦେଖିବେ ବହୁତ ପୁରା ଗୋଲ୍ଡେନ୍ ଏରିଆ ହେଇକି ଥାଏ ସବୁ। ଚାରିଆଡ଼େ ଦେଖିବେ ସବୁ ସୁନାମୟ ଦେଖାଯାଏ। ଏଇ ଦେଖନ୍ତୁ, ସେଇ ପାହାଡ଼ ପଛପଟେ ଚନ୍ଦ୍ରଟି ଯେଉଁ ଅଛନ୍ତି, କେତେ ସୁନ୍ଦର ଦେଖାଯାଉଛନ୍ତି।
सूरज को हुई हरारत, रातों को करे शरारत, बैठा है खिड़की पे तेरी।
ଦେଖୁ ଦେଖୁ ପୁରା ସନ୍ଧ୍ୟା ହୋଇଗଲା ଓ ରାତି ମଧ୍ୟ ହେବାକୁ ଆସିଲାଣି। ଏବେ ଆମେ ଆସି ପହଞ୍ଚିଗଲୁ କୋଦଳା ଟାଉନରେ। ବହୁତ ଭୋକ ବି ଲାଗିଲାଣି। ଦେଖୁଛୁ ଏଠି କ'ଣ ମିଳିବ, କ'ଣ ନାହିଁ ଖାଇବାକୁ। ଟିକେ ରେଷ୍ଟ ନେବା ଆଉ କିଛି ଖାଇକି ଏଠୁ ବାହାରିବା। ଚାଲନ୍ତୁ ଯିବା।
तुझे मैं सजा दूं, सवेरा हो तुझसे।
ଦେଖନ୍ତୁ, ଏଠି ମାମା ଛିଡ଼ା ହୋଇଛନ୍ତି। ଶୀତ ଲାଗିଲା ବୋଲି ସେ ମଫଲର ପିନ୍ଧି ସାରିଲେଣି।
तक चल।
ଆଉ ଏଠି ଆମକୁ ଗୋଟେ ଚାଉମିନ ଦୋକାନ ମିଳିଲା। ସେ ଭାଇ ଆମ ପାଇଁ ଗୋଟେ ସ୍ପେଶାଲ ଚାଉମିନ ବନେଇବେ କହିଲେ। ତ ସେ କେମିତି କ'ଣ ବନାଉଛନ୍ତି ଦେଖନ୍ତୁ।
फलक तक चल। ये बादल की चादर, ये बादल की चादर।
ଏବେ ପୁରା ଅନ୍ଧାର ହୋଇସାରିଲାଣି, ଦେଖିପାରୁଥିବେ ଆପଣମାନେ। ଭାଇ ଆମର ଚାଉମିନ ବନାଉଛନ୍ତି।
फलक तक चल।
ଆଉ ବହୁତ ସଫାସୁତୁରା ବି ଅଛି।
फलक तक चल साथ।
ଦେଖନ୍ତୁ ସେ କେମିତି ଚାଉମିନ ବନାଉଛନ୍ତି।
फलक तक चल साथ मेरे।
ଦେଖିବାକୁ ବହୁତ ସୁନ୍ଦର ବି ଦେଖାଯାଉଛି, ବାସ୍ନା ବି ବହୁତ ଭଲ ଆସୁଛି।
ये
ଏବେ ଟେଷ୍ଟ କରିକି ଦେଖିବା କ'ଣ କେମିତି ଟେଷ୍ଟ ଅଛି। ଦେଖିପାରୁଥିବେ, ପୁରା ଅନ୍ଧାର ହୋଇଗଲା। ଚାଲନ୍ତୁ ଚାଉମିନ ଟେଷ୍ଟ କରିବା। ଏବେ ଆମେ କୋଦଳାରୁ ବାହାରି ସାରିଲୁଣି, ଘରକୁ ଯାଉଛୁ। ପୁରା ଅନ୍ଧାର ହୋଇସାରିଲାଣି। ଏଠି ଚନ୍ଦ୍ର ଦେଖାଯାଉଛନ୍ତି, ସାଇଡ଼୍ ଆଉ କିଛି ବି ଦେଖାଯାଉନାହିଁ। ବାସ୍, ଏଠୁ ଏବେ ଆମେ ବାହାରୁଛୁ ଘରକୁ। ଘରେ ପହଞ୍ଚିଯିବୁ, କିଛି ବାଟ ଏଠୁ ଆମର ଘର। ଆପଣଙ୍କୁ ଭିଡ଼ିଓଟି କେମିତି ଲାଗିଲା, କ'ଣ ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଭଲ ଲାଗିଥିଲେ ଲାଇକ୍ ବି ଦେବେ, ସେୟାର କରିବେ ଆଉ ଖୁବ୍ ସାରା ଭଲ ପାଇବା ଦେବେ। ମୋ ଚ୍ୟାନେଲକୁ ନୂଆ ଆସିଥିବେ ଯଦି ସବସ୍କ୍ରାଇବ୍ ବି କରିବେ, ଆଉ ଯେଉଁମାନେ କରିବି ନାହାନ୍ତି ସେମାନେ ବି ସବସ୍କ୍ରାଇବ୍ କରିଦେବେ। ଆଉ ଖୁବ୍ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ନିହାତି ଜରୁରୀ ମୋ ପାଇଁ। ଚାଲନ୍ତୁ, ଏଠୁ ତ ମୋ ଘର ପାଖ, ମୁଁ ଘରେ ପହଞ୍ଚିଯିବି। ରହିଲି, ଜୟ ଜଗନ୍ନାଥ।